ବର୍ତ୍ତମାନ ଯୋଉ ବିଷୟଟି ଆମମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଖବରକାଗଜର ପୃଷ୍ଠା ଉନ୍ମୋଚିତ ହେଲା ମାତ୍ରେ, ଟେଲିଭିଜନ ଅନ୍ ହେଲା ମାତ୍ରେ ଯେଉଁ ଜିନିଷଟି ବିଶେଷ ଭାବରେ ଆମେ ଦେଖିବାକୁ ପାଉଛୁ, ତାହା ହେଉଛି ୟୁକ୍ରେନ ଏବଂ ଋଷ୍ ଭିତରେ ଗୋଟିଏ ଭୟଙ୍କର ଯୁଦ୍ଧ। ଅବଶ୍ୟ ଯେତେଟା ଆଶା କରାଯାଉଥିଲା ଏହା ସେଭଳି ଭୟଙ୍କର ହେଇନାହିଁ। ଦୁଇଟି ଦେଶ ଭିତରେ ଅଦ୍ୟାବଧି ସୀମିତ ଅଛି। ଅନ୍ୟମାନେ ଏଥିରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରି କିଛି କରିପାରୁନାହାନ୍ତି, ସୀମିତ ପଦକ୍ଷେପ ନେଇକି ଚୁପ୍ ରହିଯାଇଛନ୍ତି। ତଥାପି ମଧ୍ୟ ହଜାର ହଜାର ଲୋକ ମୃତ୍ୟୁବରଣ କଲେ, ଅନେକ ଲୋକ ହନ୍ତସନ୍ତ ହଉଛନ୍ତି, ଲକ୍ଷ ଲକ୍ଷ ଲୋକ ବିସ୍ଥାପିତ ହେଇସାରିଲେଣି ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ଗଲାଣି। ତେବେ ଏଇ ଯୋଉ ଯୁଦ୍ଧ ଆଜି ହଉଛି, ଏ ଯୁଦ୍ଧ ବିଷୟରେ ଶ୍ରୀଅରବିନ୍ଦ ବହୁ ଆଗରୁ ଚିନ୍ତା କରିଛନ୍ତି ଯେ ଏଭଳି ଗୋଟିଏ ପରିସ୍ଥିତି ଆସିବ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ଯୁଦ୍ଧଟି କାହିଁକି ହଉଛି। ୟୁକ୍ରେନ ସହିତ ହଉଛି ଏବଂ ୟୁକ୍ରେନକୁ ନାଟୋର ଦେଶଭୁକ୍ତ ନ କରିବା ପାଇଁ ଋଷ୍ ବର୍ତ୍ତମାନ ଯୋଜନା କରୁଛି। ତାହେଲେ ନାଟୋ କିଏ? ଏ ନାଟୋ ସଦସ୍ୟଭୁକ୍ତ ହେବା ପାଇଁ ୟୁକ୍ରେନ ଏତେ ଜିଦ୍ କାହିଁ କରୁଛି? ଅବଶ୍ୟ ବର୍ତ୍ତମାନ ଜାଣିସାରିଲାଣି ଯେ ନାଟୋ ସଦସ୍ୟଭୁକ୍ତ ହେଇକି ହଉନି, କାରଣ ସେମାନେ କୌଣସି ପ୍ରକାର ସହାୟତା କରୁନାହାନ୍ତି। ତେବେ ନାଟୋ କେବେ ଗଠିତ ହେଲା? ସବୁ କହିଲେ ଫେରିଯିବାକୁ ପଡିବ ଆଜି 100 ବର୍ଷ ତଳେ, 1911 ମସିହା, ଯେତେବେଳେ ସାମ୍ୟବାଦୀ ଚିନ୍ତାଧାରା ଗୋଟିଏ ରାଜନୈତିକ ରୂପ ନେବା ଆରମ୍ଭ କରିଥିଲା। 1911 ମସିହା, ତାର ଜଷ୍ଟ ବର୍ଷକ ପୂର୍ବରୁ ପରମ ପ୍ରଭୁ ଶ୍ରୀଅରବିନ୍ଦ ପଣ୍ଡିଚେରୀ ଯାଇକି ଆଶ୍ରମ ସ୍ଥାପନ କରିଥିଲେ। ଦ୍ୱିତୀୟତଃ, 1911 ମସିହାରେ ଆରମ୍ଭ ହୋଇଥିବା ଏଇ ସୋସିଆଲିଜିମ ଆନ୍ଦୋଳନଟି ଧୀରେ ଧୀରେ ଗୋଟିଏ ରାଜନୈତିକ ରୂପ ନେଇକି 1922 ମସିହା ପରିପକ୍ୱ ରାଷ୍ଟ୍ରୀୟ ନୀତି ହିସାବରେ ଗ୍ରହଣ କରାଗଲା ଏବଂ ଏହା ପ୍ରଥମତଃ ଅର୍ଥନୈତିକ କ୍ଷେତ୍ରରେ ସୀମିତ ହୋଇଥିଲା। 1911ରୁ 1922 ମସିହା, 11 ବର୍ଷ ଅବଧି ଭିତରେ ବହୁ ଘଟଣା ଘଟିଯାଇଛି। ସେତେବେଳକୁ ଦିବ୍ୟ ଜନନୀ ଭାରତବର୍ଷ ଆସିକି ପ୍ରଥମ ଥର ଫେରି ଯାଇଥିଲେ, ଦ୍ୱିତୀୟ ଥର ଆସିକି ପରମାନେଣ୍ଟଲି ଅବସ୍ଥାନ କରିଛନ୍ତି, କିନ୍ତୁ ଆଶ୍ରମର ସାଧନା ସେତେ ଅଗ୍ରସର ହେଇନାହିଁ। ତାର ଆହୁରି 4 ବର୍ଷ ପରେ ପରମ ପ୍ରଭୁଙ୍କର ଅଧିମାନ ସିଦ୍ଧି ହେଇଛି ଏବଂ ତାପରେ ମାଙ୍କ ହାତରେ ଆଶ୍ରମର ଦାୟିତ୍ୱ ନ୍ୟସ୍ତ କରି ପ୍ରଭୁ ବିଦ୍ୟୁତ କକ୍ଷକୁ ଚାଲିଯାଇଛନ୍ତି ଏବଂ ସମସ୍ତ ଅନ୍ତରାଳରେ ସାଧନାରେ ବ୍ୟସ୍ତ ରହିଛନ୍ତି। ଏ ହେଉଛି ଇତିହାସ କଥା। ତେବେ ସମାଜବାଦୀ ଚିନ୍ତାଧାରା ସହିତ ଏହାର ସାମଞ୍ଜସ୍ୟ କଣ? ଯେ ସେତେବେଳେ ଯୋଉ ଶୃଙ୍ଖଳା ସମଗ୍ର ବିଶ୍ୱରେ ଦେଖିବାକୁ ମିଳିଥିଲା, ତାହା ହଉଛି କ୍ୟାପିଟାଲିଜିମ ହାତରୁ ମୁକ୍ତି ପାଇବା। କ୍ୟାପିଟାଲିଜିମ ଅର୍ଥ ମିଲ୍ ମାଲିକମାନେ ଶ୍ରମିକମାନଙ୍କୁ ଶୋଷଣ କରୁଥିଲେ, ସାଧାରଣ ଲୋକଙ୍କୁ ଶୋଷଣ କରୁଥିଲେ, ସେମାନଙ୍କ ଉନ୍ନତି ଚାଲିଥିଲା। ଧୀରେ ଧୀରେ ସେମାନଙ୍କର ଅର୍ଥନୈତିକ ଉନ୍ନତି ହଉଥିଲା, କିନ୍ତୁ ସାଧାରଣ ଲୋକ ଯୋଉମାନେ କଳକାରଖାନା ଚଳେଇବାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି, ଦେଶର ଅର୍ଥନୀତିକୁ ସଜାଡ଼ିବାରେ ଯାହାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେ ଲୋକମାନେ ଅବହେଳିତ ଅବସ୍ଥାରେ ରହିଥିଲେ। ତେଣୁ ସେମାନଙ୍କ ଭିତରେ ଗୋଟିଏ ଜାଗରଣ ଆରମ୍ଭ ହେଇଛି କାର୍ଲ ମାର୍କ୍ସଙ୍କର ଗୋଟିଏ ଲେଖାରୁ ଏବଂ ସେ ଜାଗରଣଟି ଧୀରେ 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 ଗୋଟିଏ ଅର୍ଥନୈତିକ ଆନ୍ଦୋଳନ ରୂପ ନେଇଯାଇଛି। ଠିକ ସେଇ ସମୟରେ, ସେଇ ଅବଧି ଭିତରେ, ଅର୍ଥାତ୍ 1911ରୁ 1922 ଭିତରେ ପରମପ୍ରଭୁ ଶ୍ରୀଅରବିନ୍ଦ 1918 ମସିହାରେ ରଚନା କରିଛନ୍ତି ଗୋଟିଏ ବିଷୟ, ତାହା ହଉଛି ଜଗନ୍ନାଥ। ଏ ପ୍ରସଙ୍ଗକୁ ଆମେ ଟିକେ ପରେ ଆସିବା। ତା ପୂର୍ବରୁ ସୋସିଆଲିଜିମ ବିଷୟରେ ସେ କହିଛନ୍ତି, "The rise of socialism as a governing model is one of the major defining events of the 20th century." ଏଇ ବିଂଶ ଶତାବ୍ଦୀର ଯେତେ ଗୁଡ଼ିଏ ଘଟଣା ଘଟିଛି, ତା ଭିତରୁ ଗୋଟିଏ ଷ୍ଟାର ଇଭେଣ୍ଟ ହଉଛି, ଗୋଟିଏ ଡିଫାଇନିଂ ଇଭେଣ୍ଟ ହଉଛି ସୋସିଆଲିଜିମ। ଏବଂ ସୋସିଆଲିଜିମକୁ ଶ୍ରୀଅରବିନ୍ଦ ଚାରି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ ହଉଛି ଗୋଟିଏ strict socialism of the communist attempt. Communist ମାନଙ୍କର ଚିନ୍ତାଧାରାରେ ବା କାର୍ଲ ମାର୍କ୍ସଙ୍କ ଚିନ୍ତାଧାରାରେ ଯୋଉ ସୋସିଆଲିଜିମ ଆରମ୍ଭ କରାଯାଇଥିଲା, ସେଇଟା ହଉଛି ଅଧିକ ମାତ୍ରାରେ କମ୍ୟୁନିଜିମ, ସୋସିଆଲିଜିମ ନୁହେଁ। କମ୍ୟୁନିଜିମ ଅର୍ଥ ହଉଛି ସବୁ ଜିନିଷ ଷ୍ଟେଟ କଣ୍ଟ୍ରୋଲରେ ରହିବ, ଜଣେ ଟୋଟାଲିଟାରିଆନ ଅଥରିଟି ରହିବେ ଏବଂ ଅନ୍ୟମାନେ ସମସ୍ତେ ସମାନ ଭାବରେ।
ପରିଶ୍ରମ କରିବେ, ସମାନ ଭାବରେ ସାଲାରୀ ପାଇବେ ଏବଂ ସମାନ ଭାବରେ ଜୀବନଯାପନ କରିବେ। ଇଏ ହେଉଛି ସାମ୍ୟବାଦ। ଅର୍ଥାତ୍ କେହି ଧନୀ ରହିବେ ନାହିଁ, କେହି ଗରିବ ରହିବେ ନାହିଁ। There will be a classless society. ଇଏ ହେଉଛି କମ୍ୟୁନିଜିମର ମ୍ୟାନିଫେଷ୍ଟୋ। ତାପରେ ସେକେଣ୍ଡଟି ହେଉଛି fascist form of state control of the National Socialist Movement in Germany. ଜର୍ମାନୀରେ ମଧ୍ୟ ସେଠି ସେଟା ଥିଲା fascist form of state control. Fascist form ମାନେ କଣ ନା ସମାଜକୁ ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ରୀୟ କଣ୍ଟ୍ରୋଲରେ ରଖାଯିବ, ସରକାର ସବୁର କଣ୍ଟ୍ରୋଲରେ ରହିବେ, କିନ୍ତୁ ସେ ସରକାରଙ୍କୁ ପରିଚାଳିତ କରିବେ କିଏ ନା କେତେ ଗୁଡ଼ିଏ ବଛା ବଛା ଫାସିଷ୍ଟ ଲୋକ। ଏବଂ ସେ ଯୋଉ ଏଲାଇଟ୍ ଅଫ the society, ସେଇମାନଙ୍କ ହାତରେ ଏ ଅର୍ଥନୈତିକ ଅଧିକାର ଗୁଡ଼ିକ ରହିବ, ସେମାନେ କ୍ରିମ ଗୁଡ଼ିକ ଖାଇବେ ଏବଂ ବାକି ଯାହା ରହିଲା ସେଇଟା ସୋସାଇଟିର ଅନ୍ୟମାନଙ୍କ ପାଇଁକି ଦିଆଯିବ। ଏବଂ ତାପରେ କହୁଛନ୍ତି ଯେ ଆଉ ଗୋଟିଏ ଫର୍ମ ଅଛି, a more moderate form of socialism in respect for individual freedom, ଯୋଉଟା ସୋଭିଏତ ରଷିଆରେ ବର୍ତ୍ତମାନ ଚାଲିଛି। ସେଇଟା ହଉଛି ତୃତୀୟ ଧାରା, ଯୋଉଥିରେ ଟିକେ ଲିବରାଲିଜିମ ରହିଛି ଏବଂ ଇଣ୍ଡିଭିଜୁଆଲ ଫ୍ରିଡମକୁ ଟିକେ ଗୁରୁତ୍ୱ ଦିଆଯାଉଛି। କମ୍ୟୁନିଜିମରେ ଆଦୌ ଗୁରୁତ୍ୱ ଦିଆଯାଉ ନାହିଁ। They close themselves inside an iron chest. କିନ୍ତୁ ଏଠି ଟିକେ ପବ୍ଲିକଲି ଓପନ କରାଯାଇଛି ଜିନିଷଟା, ମାତ୍ର ସୀମିତ ଅବସ୍ଥାରେ କରାଯାଇଛି। ତାପରେ ପରମ ପ୍ରଭୁ କହୁଛନ୍ତି, "And another form of socialism is there, that is ancient Indian tradition of socialism." ତାହା ହଉଛି ଭାରତର ପ୍ରାଚୀନ ଧାରାର ସୋସିଆଲିଜିମ। ସୋସିଆଲିଜିମଟା କେବଳ ଯେ 1911 ମସିହାରେ ଆସିଲା କି 1889 ମସିହା କାର୍ଲ ମାର୍କ୍ସଙ୍କ ଲେଖା ପରଠୁ ଆସିଲା ତା ନୁହେଁ। ଭାରତ ବର୍ଷର ଚିନ୍ତାଧାରାରେ ଏଇ ସମାଜବାଦୀ ଚିନ୍ତାଟା ବହୁ ଆଗରୁ ରହିଛି। ସେଇଥିପାଇଁ କି ପରମ ପ୍ରଭୁ ଲେଖିଲେ ଗୋଟେ ଆଦର୍ଶ ସୋସାଇଟି ପ୍ରତିଷ୍ଠା କରିବା ପାଇଁ କି ଜଗନ୍ନାଥରେ ରଥ। ଜଗନ୍ନାଥରେ ରଥ କହିବାର ଅର୍ଥ ହଉଛି ଯେ ଯୋଉ ଆଦର୍ଶ ସମାଜଟି ପ୍ରତିଷ୍ଠିତ ହବ, ତାର ଚାରୋଟି ଚକ ରହିବ। ଗୋଟିଏ ହଉଛି ଐକ୍ୟ, ସ୍ୱାଧୀନତା, ଜ୍ଞାନ ଏବଂ ଶକ୍ତି। ଏବଂ ୟାକୁ ନେଇକି ଗୋଟେ ସାମାଜିକ ରଥ ଯେତେବେଳେ ଗଠନ କରାଯିବ, ସେତେବେଳେ ସେଇ ରଥଟି ସମଗ୍ର ମାନବ ସମାଜ ପାଇଁ କି ଗ୍ରହଣୀୟ ହେଇପାରିବ। ତାହେଲେ ଏଇ ବିଷୟରେ ଶ୍ରୀ ଜଗନ୍ନାଥ ରଥ ଲେଖିବା ତାତ୍ପର୍ଯ୍ୟ ହଉଛି ଯେ ଶ୍ରୀ ଜଗନ୍ନାଥ ନିଜେ ହଉଛନ୍ତି ଆନ୍ ଏମ୍ବଡିମେଣ୍ଟ ଅଫ ସୋସିଆଲିଜମ। ବର୍ତ୍ତମାନ ଆମେ ଶ୍ରୀମନ୍ଦିରର ବ୍ୟବସ୍ଥା ଭଳି ଯଦି ଦେଖିବା, ସେଠି ସମସ୍ତେ କାମ କରନ୍ତି ଏବଂ ସମସ୍ତେ ଶ୍ରୀମନ୍ଦିରର ପ୍ରତ୍ୟେକ ବସ୍ତୁକୁ ବ୍ୟବହାର କରନ୍ତି, କିନ୍ତୁ କେହି କେବେ ହେଲେ ତା ଉପରେ ମାଲିକାନା ଦାବି କରନ୍ତି। ସମସ୍ତଙ୍କ ଚିନ୍ତା ମୂଳରେ ଗୋଟିଏ ଜିନିଷ ଥାଏ ଯେ ତାହା ହଉଛି ପରମ ପ୍ରଭୁଙ୍କର କାର୍ଯ୍ୟ, ଶ୍ରୀ ଜଗନ୍ନାଥଙ୍କର କାର୍ଯ୍ୟ। ତେଣୁ ସେଠି ସେମାନେ ସେଇ ଜିନିଷ ବ୍ୟବହାର କରନ୍ତି, ତାକୁ ଯତ୍ନର ସହିତ ବ୍ୟବହାର କରିକି ଜିନିଷଟିକୁ ଠିକ ଜାଗାରେ ରଖନ୍ତି। ସମସ୍ତଙ୍କର ସେଠି ସମାନ ଅଧିକାର ଅଛି, କିନ୍ତୁ କାହାରି ଅଧିକାର ଭୁକ୍ତ ହେଇ କୌଣସି ଜିନିଷ ନାହିଁ। ସବୁର ମାଲିକ ହଉଛନ୍ତି ଶ୍ରୀ ଜଗନ୍ନାଥ। ଇଏ ହଉଛି ଗୋଟେ ଟୋଟାଲିଟାରିଆନ ସୋସିଆଲିଜିମ, ଯୋଉଟା କି ଭାରତବର୍ଷରେ ଅଛି। ଏବଂ ଏଇ ଆଦର୍ଶକୁ ଭିତ୍ତି କରିକି ପ୍ରଭୁ ଲେଖିଲେ ଯେ ଏଇଟା ହଉଛି ଭାରତୀୟ ଚିନ୍ତାଧାରା ସମ୍ମତ ସୋସିଆଲିଜିମ। ତାହେଲେ ଅନ୍ୟ ସୋସିଆଲିଜିମ ଗୁଡ଼ିକର ଅସୁବିଧା କଣ ରହିଥିଲା ନା ସେଠି ଗୋଟେ ଇଣ୍ଡିଭିଜୁଆଲ ଇଣ୍ଡିପେଣ୍ଡେନ୍ସ ବୋଲି କିଛି ନଥିଲା, ବ୍ୟକ୍ତିଗତ ସ୍ୱାଧୀନତା ବା ବ୍ୟକ୍ତିଗତ ଲିବର୍ଟି ବୋଲି କିଛି ନଥିଲା। କାରଣ ସେଠି ଜୋର ଜବରଦସ୍ତ ସମସ୍ତଙ୍କୁ ଗୋଟିଏ ଢାଞ୍ଚାରେ ପକେଇ ଦିଆଯାଇଥିଲା। ଏ ସୋସିଆଲିଜିମ ଦିନେ ବିଫଳ ହବ ପରମପ୍ରଭୁ ଅନ୍ୟ ଜାଗାରେ କହିଛନ୍ତି, "There might not be, and not for a long time to come, an inevitable firm tide of spread of socialism to all the peoples of the earth." କିଛି ସମୟ ପାଇଁ ଏଇଟା ବ୍ୟାପିଯିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ସମଗ୍ର ବିଶ୍ୱ ଗ୍ରହଣ କରିବ ନାହିଁ। କାହିଁକି ନା ଏଠି ମଣିଷର ଆତ୍ମାକୁ ବାଧ୍ୟ କରିକି ଚାପି ଦିଆଯାଇଛି। ମଣିଷର ଗୋଟେ ବାହ୍ୟିକ ଶୃଙ୍ଖଳା ଆଣିବା ପାଇଁକି ତାର ଶରୀର, ତାର ପ୍ରାଣ ଏବଂ ତାର ମନକୁ ଗୋଟେ କୃତ୍ରିମ ଢାଞ୍ଚାରେ ଛନ୍ଦି ଦିଆଯାଇଛି, କିନ୍ତୁ ଅସଲ ଅନ୍ତରସ୍ଥ ଭଗବାନଙ୍କୁ ନେଗ୍ଲେକ୍ଟ କରାଯାଇଛି। ମାତ୍ର ଇଣ୍ଡିଆନ ସୋସିଆଲିଜିମରେ ସେସବୁ ନାହିଁ। ଇଣ୍ଡିଆନ ସୋସିଆଲିଜିମରୁ କେହି କେବେ ମୁକ୍ତି ପାଇବାକୁ ଚାହାନ୍ତି ନାହିଁ, ବରଂ ଭଗବାନଙ୍କ ସେବାରେ ନିଜକୁ ଦେଇଦେବା ପାଇଁ କିଛି ଗୋଟେ ବ୍ୟାକୁଳତା ଥାଏ। ସେଇଥିପାଇଁ କି ଭକ୍ତ କହେ, ଏ ଜନମ ପରେ ଆର ଜନମକୁ କରିବୁ ମତେ ତ ଜମି ହେଲା। ଅର୍ଥାତ୍ ତୋର ଜଣେ ସେବାକାରୀ ହିସାବରେ ମୁଁ ଯଦି ଜନ୍ମ ଲାଭ କରିବି, ସେଇ ହବ ମୋ ପାଇଁକି ପରମ ଏବଂ ଚରମ ସାର୍ଥକତା। ଯୋଉଥିପାଇଁ କି ପଣ୍ଡିଚେରୀ ଆଶ୍ରମରେ ଜଣେ ଅଧ୍ୟାପକ ଯାଇକି କାଠଗୋଲାରେ କାମ କଲେ ମଧ୍ୟ ତାଙ୍କର କୌଣସି ଆପତ୍ତି ନଥାଏ। ବାବାଜୀ ମହାରାଜ ଯିଏକି ରାମତାରକ ମନ୍ତ୍ରରେ ସିଦ୍ଧି ଲାଭ କରିଥିଲେ ଏବଂ ଗୋଟିଏ ମଠର ମହନ୍ତ ଥିଲେ, ସିଏ ପଣ୍ଡିଚେରୀ ଆସିକି ବାସନ ମଜା ଭଳି କାମକୁ ଆଦରି ନେଇଥିଲେ। କାରଣ ଏଠି ସବୁ ଗୁଡ଼ିକ ହଉଛି ଈଶ୍ୱର କୈନ୍ଦ୍ରିକ ଚିନ୍ତା।
Which would dispute what ବର୍ତ୍ତମାନ ପୃଥିବୀରେ ଯୋଉ ବିରୋଧୀ ଶକ୍ତି ଗୁଡ଼ିକ ଅଛନ୍ତି, ସେମାନେ ଏଥିରେ ନିଶ୍ଚିତ ଭାବରେ ହସ୍ତକ୍ଷେପ କରିବେ। ବିରୋଧୀ ଶକ୍ତି ହଉଛି କଣ? ଗୋଟେ ହଉଛି କ୍ୟାପିଟାଲିଜିମ, ଯିଏକି ଚାହୁଁଛି ସୋସିଆଲିଜିମ ସ୍ପ୍ରେଡ ନ କରୁ, ଏବଂ ଦ୍ୱିତୀୟତଃ ଅନ୍ତରସ୍ଥ ସମସ୍ତ ବିରୋଧୀ ଶକ୍ତି, ଯଥା ଅହଙ୍କାର। ବେଳେ ବେଳେ ସେବା ପୂଜାରେ ଅହଙ୍କାର ମଧ୍ୟ ଆସିଯାଉଛି। ଶ୍ରୀମନ୍ଦିରରେ ସେ ଅବସ୍ଥା ବେଳେ ବେଳେ ସୃଷ୍ଟି ହୁଏ। ଯଦିଓ ଏଠି ଗୋଟିଏ ଭଗବାନଙ୍କ ପାଖରେ ସମର୍ପିତ ମନୋଭାବ ନେଇକି କାର୍ଯ୍ୟ କରାଯାଏ, ତଥାପି ବେଳେ ବେଳେ ଅହଙ୍କାର ଆସିଯାଉଛି, ସେବା ପୂଜାରେ ବ୍ୟାହତ ହଉଛି, ବେଳେ ବେଳେ ପ୍ରଭୁଙ୍କୁ ଏସବୁ କଥା ଘଟୁଛି। କିନ୍ତୁ ସୋସିଆଲିଜିମ ଯେତେବେଳେ ଗୋଟେ ଷ୍ଟେଟ ଅର୍ଡର ହିସାବରେ ଆସିବ, ସେତେବେଳେ ବାହ୍ୟ ଶତ୍ରୁଙ୍କର ଆକ୍ରମଣ ହବ ଏବଂ ଭିତର ଶତ୍ରୁମାନେ ମଧ୍ୟ ତାପରେ ଆକ୍ରମଣ କରିବେ। ଆଉ ତାପରେ କଣ ହବ? And the freedom of personality of the individual might create a serious difficulty. କହୁଛନ୍ତି ଯେ ମଣିଷକୁ ଚାପିକି ରଖାଯିବ, ତାର ବ୍ୟକ୍ତିତ୍ୱକୁ ବିକାଶିତ ହବା ପାଇଁ କି ସୁଯୋଗ ଦିଆଯିବ ନାହିଁ। ଜଣେ ଲୋକର ଯାହା ଆବିଲିଟି ଅଛି, ତାକୁ ଚାପି ଦିଆକୁ ତାକୁ କୁହାହବ ଯେ ତୁ ଜବରଦସ୍ତ ଏଇ କାମଟା କର, ଯୋଉଟା ତା ରୁଚି ବାହାରେ ହେଇଥାଇପାରେ, ସେ କରିବାକୁ ସେଟା ଇଚ୍ଛୁକ ନଥିବ। ଏଭଳି କରାଯାଏ। ପରମପ୍ରଭୁ ପ୍ରେଡିକ୍ଟ କରିଥିଲେ, ଯୋଉ କଥା ଆମେ 70 ବର୍ଷ ପରେ ଅଙ୍ଗେ ଲିଭେଇଲେ। ଯୋଉମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନେ ଜାଣିଥିବେ ଯେ ଆଜିକୁ ଠିକ 30 ବର୍ଷ ତଳେ there was disintegration of USSR। ବର୍ତ୍ତମାନ ରଷିଆର ନାଁଟା ହଉଛି ସୋଭିଏତ ଋଷ୍, କିନ୍ତୁ ବର୍ତ୍ତମାନ ରୁଷିଆର ନାଁଟା ହଉଛି ରଷିଆ, ଯାହାକି 30 ବର୍ଷ ପରେ, 30 ବର୍ଷ ଆଗରୁ ସୋଭିଏତ ଋଷ୍ ହିସାବରେ ନାମିତ ଥିଲା, ଅର୍ଥାତ୍ Soviet Socialistic Republic of Russia, United Socialist Sovereign Republic of India, Republic of Russia, USSR। ଏଇଟା ଥିଲା ସେତେବେଳର ଅର୍ଡର 30 ବର୍ଷ ତଳେ। 1991 ମସିହାରେ ତାର ଡିସଇଣ୍ଟିଗ୍ରେସନ ଆରମ୍ଭ ହେଲା। ଥିଲେ ତାହା 70 ବର୍ଷ ପରେ ସେଠି ଏବଂ ତାହା ଘଟିଗଲା ପରେ ଦେଶ ଗୁଡ଼ିକର ବିଭାଜନ, ଯେତେ ଗୁଡ଼ିଏ ଦେଶ ତାଙ୍କ ଅଧୀନସ୍ଥ ହେଇକି ଥିଲେ, ପ୍ରାୟ 16ଟି ଦେଶ, ଆଜରବୈଜାନ, ତାପରେ କ୍ରୋଏସିଆ, ତାପରେ ଆପଣଙ୍କର ଯୋଉ ବର୍ତ୍ତମାନ ଯୋଉ ଯୁଦ୍ଧ ଚାଲିଛି, ତାପରେ କ୍ରିମିଆ ବୋଲି ଗୋଟେ ଜାଗା, ବେଲାରୁଷ, ଏସବୁ, କିର୍ଗିଜସ୍ତାନ, ତୁର୍କମେନିସ୍ତାନ, ଏ ସବୁ ଥିଲେ ସବୁ ସୋଭିଏତ ରଷିଆର ଅଂଶ। ବର୍ତ୍ତମାନ ୟୁକ୍ରେନ ମଧ୍ୟ ସୋଭିଏତ ରଷିଆର ଗୋଟେ ଅଂଶ ଥିଲା। ଯେତେବେଳେ ସେମାନେ ଲିବର୍ଟିରେ ହେଇଗଲେ, ସେତେବେଳେ ସେମାନେ ଅତି ମାତ୍ରାରେ ପ୍ରତିଶୋଧ ପରାୟଣ ହେଇଗଲେ। କାହିଁକି ନା ଦୀର୍ଘ ଦିନ ଧରି ତାଙ୍କୁ ଯୋଉ ଶୃଙ୍ଖଳାରେ ଆବଦ୍ଧ କରିକି ରଖାଯାଇଥିଲା, ସେ ଶୃଙ୍ଖଳା ବର୍ତ୍ତମାନ ତାଙ୍କୁ ଆଉ ଭଲ ଲାଗିଲା ନାହିଁ। ସେ ଛଟପଟ ହଉଥିଲେ କେମିତି ତାଙ୍କ ହାବୁଡ଼ରୁ ଚାଲି ଆସିବେ। ଯେମିତି ଚାଲି ଆସିଛନ୍ତି, କେତେ ଗୁଡ଼ିଏ ଦେଶ ନାଟୋ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କଲେ। ନାଟୋ ହଉଛି ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ। ଯେତେବେଳେ ସୋଭିଏତ ରୁଷର ପ୍ରଭାବ ସାରା ବିଶ୍ୱବ୍ୟାପୀ ହେଇ ଚାଲିଥିଲା, ସେତେବେଳେ 16ଟି ରାଷ୍ଟ୍ର ଉପରେ ରଷିଆର କର୍ତ୍ତୃତ୍ୱ ଘୋଷିତ ହେଲା। ଜୋର ଜବରଦସ୍ତ ଗୋଟିଏ ଆର୍ଟିଫିସିଆଲ ଶୃଙ୍ଖଳାରେ ଏ ରାଷ୍ଟ୍ର ଗୁଡ଼ିକୁ ବାନ୍ଧିକି ତାଙ୍କ ସାଙ୍ଗରେ ରଖିଦିଆଯାଇଛି। ସେତିକିବେଳେ ଯେତେବେଳେ ଗୋଟିଏ ରାଜ୍ୟ ଅତ୍ୟାଚାରିତ ହୁଏ, ଗୋଟିଏ ସମାଜ ଅତ୍ୟାଚାରିତ ହୁଏ, ତା ପରାୟଣତା ପ୍ରବଳ ମାତ୍ରାରେ ଜାଗି ଉଠେ ଏବଂ ଟିକିଏ ସୁଯୋଗ ପାଇଲା ମାତ୍ରେ ସେମାନେ ଭାରି ପ୍ରତିଶୋଧ ପରାୟଣ ହେଇଯାଆନ୍ତି ଏବଂ ଭାରି ସାଂଘାତିକ ଭାବରେ କ୍ଷତିଗ୍ରସ୍ତ କରିଦିଅନ୍ତି। ଏକଥା ସେ କହିଥିଲେ ଆନ୍ସିଏଣ୍ଟ ରୋମକୁ ଲକ୍ଷ୍ୟରେ ରଖିକି। ଯେତେବେଳେ ରୋମାନ ମାନଙ୍କୁ ଯେଉଁମାନେ ହତ୍ୟା କରୁଥିଲେ, ଥିଲେ, ଖୋଦ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରିକି ଗୋଟେ ଉପାୟ ମାରିଲେ, ଏସବୁ କଥା ଘଟିଲା। ସେଇ ରୋମାନ ଯେତେବେଳେ ଶକ୍ତିଶାଳୀ ହେଉଥିଲେ, ଭୟଙ୍କର ସେଇଭଳି ଭାବରେ ଏଇ ଦେଶଗୁଡ଼ିକୁ ୟୁନିୟନ ଚାପିକି ରଖିଥିଲା ଏବଂ ସୋଭିଏତ ନାଟୋ ସଦସ୍ୟଭୁକ୍ତ ହେଲେ। ନାଟୋ ହଉଛି ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ, ଯୋଉଟାକୁ ରଷିଆକୁ କାଉଣ୍ଟର କରିବା ପାଇଁ କୁହାଯାଇଥିଲା। ଏବଂ ସେଇ ପରିପ୍ରେକ୍ଷୀରେ ଭାରତ ବର୍ଷର ଅର୍ଥନୀତି କଣ ହବ, ସେ ବିଷୟରେ ମଧ୍ୟ ଶ୍ରୀଅରବିନ୍ଦ କହିଥିଲେ ସେତେବେଳେ। କାରଣ ସେତେବେଳେ ଦେଶ ସ୍ୱାଧୀନ ହେଇଥାଏ, କୋଉ ଅର୍ଥନୀତି ଭାରତ ଗ୍ରହଣ କରିବ ସ୍ଥିର କରିପାରିନଥାଏ। ସେଇଥିପାଇଁ କି ଗୋଟିଏ ପଟେ ସୋସିଆଲିଜିମ ଥିଲା, ଗୋଟିଏ ପଟେ ଆଉ ଗୋଟେ ଜିନିଷ ପାଇଁ ସ୍ଥିର କଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରାହବ। ବର୍ତ୍ତମାନ ଆମେ ଦେଖିବା ଯେ ସୋସିଆଲିଜିମର ଏଇଟା ହଉଛି ଫେଲିଓର। ତାହେଲେ ଆମେରିକାର ଅର୍ଥନୀତି ବିଷୟରେ ପରମପ୍ରଭୁ କହିଛନ୍ତି ଯେ ଆମେରିକା ବର୍ତ୍ତମାନ କଣ କରୁଛି ନା ସୋସିଆଲିଜିମର କିଛି କିଛି ଅଂଶକୁ ନିଜ ଭିତରେ ଅନ୍ତର୍ଭୁକ୍ତ କରିନେଇଛି। The USA has in fact taken up socialism. ସେସବୁ କଣ ନା social security, Medicare, children's health and food stamp program etcetera. ସେ କହୁଛନ୍ତି ଯେ ଆମେରିକା ସେତେବେଳ ଅବସ୍ଥାରେ ସେ ଦେଖିଲା ଯେ ସୋସିଆଲିଜିମ କି ପ୍ରତିହତ କରିହବନି, ଏଇଠି ଗୋଟେ ଭଲ ଅର୍ଥନୈତିକ ଅବସ୍ଥା, ତେଣୁ ସେଥିରୁ କିଛି ଏସେନ୍ସ ନେଇଗଲା, ଯଥା ସୋସିଆଲ ସିକ୍ୟୁରିଟି, ଯେମିତି ପେନସନ ସିଷ୍ଟମ ଅଛି, ଅର୍ଥାତ୍ ଗୋଟେ ଲୋକ ସାରା ଜୀବନ ସରକାରୀ ସେବାରେ ରହିବ କି ବେସରକାରୀ ସେବାରେ ରହିବ, ତାର ଜୀବନର ବେଷ୍ଟ ପିରିୟଡ ଗୁଡ଼ିକ ସେଥିରେ କଟିଯିବ ଏବଂ କଟିଗଲା ପରେ ସେ ଆଉ ବାକି ଅବସ୍ଥା ସାଂଘାତିକ ହେଇଯିବ, ସେତେବେଳେ କିଏ ତାକୁ ସହାୟତା କରିବ? ତେଣୁ ପେନସନ ସିଷ୍ଟମର ବ୍ୟବସ୍ଥା କରାହେଲା। କ୍ୟାପିଟାଲିଜିମରେ ଏସବୁ ନଥିଲା, କିନ୍ତୁ କ୍ୟାପିଟାଲିଜିମ ଧୀରେ ଧୀରେ ଏଇଠି ଗ୍ରହଣ କରିନେଲା। ତାପରେ ମେଡିକେୟାର। ମେଡିକେୟାରର ଅର୍ଥ ହଉଛି କଣ ନା ହେଲ୍ଥ କାର୍ଡ ସମସ୍ତଙ୍କୁ ଇସ୍ୟୁ କରାହେଇଛି। ଯୋଉମାନେ ନିହାତି ଗରିବ ଲୋକ, ସେମାନେ ଦରକାର ପାଇଲେ ଅଳ୍ପ ପଇସାରେ ଚିକିତ୍ସା ସୁଯୋଗ ପାଇବେ। ଏଇଟା ଗୋଟେ ସୋସିଆଲିଜିମ। ତାପରେ children health care program and food stamp। Bharat ବର୍ଷରେ ମଧ୍ୟ ତାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ସେତେବେଳେ ସୋସିଆଲିଜିମଟା ଗୋଟିଏ ବିଶ୍ୱ ବ୍ୟବସ୍ଥା ପରିଣତ ହେଇଯାଇଥିଲା। ୟୁରୋପ ମଧ୍ୟ ସୋସିଆଲିଜିମ ଗ୍ରହଣ ନେଇଥିଲେ। ଏପରି ଭାରତବର୍ଷ ମଧ୍ୟ ନିଜ ସମ୍ବିଧାନର ପ୍ରିଏମ୍ବୁଲରେ ସୋସିଆଲିଜିମ କି ଯୁକ୍ତ କଲା 1906। 42nd amendment ପରେ ଆମ କନଷ୍ଟିଟ୍ୟୁସନ ସୋସିଆଲିଷ୍ଟିକ ସେକୁଲାର ରିପବ୍ଲିକ ଜିନିଷ ଲେଖାଗଲା। ତା ପୂର୍ବରୁ ଡେମୋକ୍ରାଟିକ ରିପବ୍ଲିକ ଥିଲା, ସଭରେନ୍ ଡେମୋକ୍ରାଟିକ ରିପବ୍ଲିକ। ଶବ୍ଦ ଯୋଗ କରାଗଲା, ସେଇଟା ସୋସିଆଲିଷ୍ଟିକ ସେକୁଲାର। ତେଣୁ ଇଏ ଚିନ୍ତା ସେତେବେଳେ ଭାରତ ବର୍ଷରେ ଥିଲା and India was gradually toward socialism. ସେତେବେଳେ ସୋସିଆଲିଜିମର ପ୍ରାବଲ୍ୟଟା ରହିଥିଲା। ସୋସିଆଲିଜିମକୁ କାଉଣ୍ଟର କରିବା ପାଇଁ କି ପ୍ରଥମେ ସେମାନଙ୍କର ସଂଖ୍ୟା ଥିଲା 12, ଧୀରେ ଧୀରେ ବୃଦ୍ଧି ପାଇକି ବର୍ତ୍ତମାନ ତାହା ଆସି 30ରେ ପହଞ୍ଚିଲା। ଏଇ ଯୋଉ ଅସୁବିଧା ଗୁଡ଼ିକ ଅଛି, ଏଇ ଅସୁବିଧା ଗୁଡ଼ିକୁ ଲକ୍ଷ୍ୟ ରଖିକି ପରମ ବହିର ନାଁ ହଉଛି ଶ୍ରୀଅରବିନ୍ଦଙ୍କ ମୂଳ ବଙ୍ଗଳା ରଚନାବଳୀ। ସେଇ ବହିର 151 ପୃଷ୍ଠାରେ ଲେଖିଛନ୍ତି, ଯେପର୍ଯ୍ୟନ୍ତ ଜଗନ୍ନାଥ ରଥ ପ୍ରସ୍ତୁତ ହେଇନାହିଁ, ସେ ପର୍ଯ୍ୟନ୍ତ ଏକ ଆଦର୍ଶ ସଂଘର ପରିକଳ୍ପନା କରାଯାଇ ପାରିବ ନାହିଁ। ଏବଂ ଜଗନ୍ନାଥଙ୍କର ଏହି ରଥର ଅସଲ ନାମ ସମାଜ ନୁହେଁ, ତାହା ହଉଛି ସଂଘ। ଏବଂ ଏ ସଂଘଟି ହଉଛି ଏକ ବିଶ୍ୱବ୍ୟାପୀ ସଂସ୍ଥା। ଇଏ ହଉଛି ପ୍ରଭୁଙ୍କର ଚିନ୍ତାଧାରା। ଆଜି ସଫଳ ହେଲେ ମଧ୍ୟ ସଫଳତା ଲାଭ। ପରମପ୍ରଭୁ ନିଜେ ଏ ବିଷୟରେ ଆଶାବାଦୀ ଅଛନ୍ତି ଏବଂ କହିଛନ୍ତି, ପ୍ରଭୁଙ୍କର ଶେଷ ଆଡ଼କୁ କହିଛନ୍ତି ଯେ ଜଗନ୍ନାଥଙ୍କର ରଥ ନିର୍ମାଣ କରିବାର କୌଶଳ କାହାରିକି ଜ୍ଞାତ ନାହିଁ, କେହି ଜାଣିନାହାନ୍ତି ପ୍ରଭୁଙ୍କ ଅସଲ ରଥ କେମିତି ନିର୍ମାଣ ହବ। କିନ୍ତୁ ଦିନ ଆସିବ, କୌଣସି ମନୁଷ୍ୟ ତାହା କରିପାରିବେ ନାହିଁ। ସ୍ୱୟଂ ଭଗବାନଙ୍କ ହୃଦୟ ଭିତରେ ହେଇକି ରହିଛି, ନିର୍ମିତ ହେଇକି ରହିଛି, ୟାର ବ୍ଲୁ ପ୍ରିଣ୍ଟ ରହିଛି ଏବଂ ସମସ୍ତେ ତାହା କାର୍ଯ୍ୟକଳାପ ସେତେ ଜୋରରେ ଚାଲି ନାହିଁ। ଏବଂ ଅତିମାନସ ସ୍ଥିତି ପରେ ଯେତେବେଳେ ସେ ଅତିମାନସ ସ୍ଥିତିକୁ ଅଗ୍ରସର ହେଇଛନ୍ତି, ସମ୍ଭବତଃ ସେଇଆକୁ ଆଖିରେ ରଖି 1918 ମସିହାରେ ସେ ରଚନା କରିଥିଲେ ଯେ ଦିନ ଆସିବ, ନିଶ୍ଚୟ ଜଗନ୍ନାଥଙ୍କ ରଥ ଏ ସଂସାର ବଡ଼ଦାଣ୍ଡରେ ଚାଲିବ ଏବଂ ତାହା ହବ ଏକ ଆଦର୍ଶ ସମାଜର ପରିକଳ୍ପନା। ସେତେବେଳେ ସାମ୍ୟବାଦୀ ଚିନ୍ତାଧାରା ବିଷୟରେ ସେ ଲୋକମାନଙ୍କୁ ସତର୍କ କରିଦେଇଥିଲେ ଯେ socialism itself might well develop away from the Marxist groove. Groove ମାନେ ଖାଲ।
ମାର୍କ୍ସିଷ୍ଟ ଖାଲରୁ ହୁଏତ ସୋସିଆଲିଜିମ ଦିନେ ନା ଦିନେ ନିଶ୍ଚୟ ବଢିବ and evolve less rigid mode। ହୁଏତ ଟିକେ ଲିବରାଲ ସେ ହେଇଯାଇପାରେ, ଲେସ୍ ରିଜିଡ ମୋଡଟା ସେ ନେଇଯାଇପାରେ। ଅର୍ଥାତ୍ ସେ a cooperative socialism, for instance, without a bureaucratic rigor। ସେଠି ବ୍ୟୁରୋକ୍ରାଟିକ ରିଗର ରହିବ ନାହିଁ, ପ୍ରଶାସନିକ ନିଷ୍ଠୁରତା ବା କର୍କଶତା ସେଠି ରହିବ ନାହିଁ, ଯାହାକି ଭାରତ ବର୍ଷରେ ଦେଖିବାକୁ ମିଳୁଥିଲା। ଯେତେବେଳେ 1991 ମସିହାରେ ରଷିଆରେ ଆରମ୍ଭ ହେଲା ପେରିଷ୍ଟ୍ରୋଇକା, ସେ ସମୟରେ ଭାରତ ଉପରେ କାରଣ ସେତେବେଳେ ସରକାର ସବୁ କଣ୍ଟ୍ରୋଲ ଥିଲା। ରଷିଆରେ ଆହୁରି ଭୟଙ୍କର ଭାବରେ ଥିଲା। ଚାଇନାର ତ ଅବସ୍ଥା ସରକାର ସେଗୁଡ଼ା ସବୁ ନିର୍ଦ୍ଧାରଣ କରୁଥିଲେ। ତେଣୁ ଏଭଳି କଠୋର ଶୃଙ୍ଖଳା ଭିତରେ ଯୋଉ ମାନେ ଆର୍ଟିଫିସିଆଲ ରେଗୁଲେସନ ଗୋଟେ କ୍ରିଏଟ ହେଇଥିଲା, ତାହା ବେଶୀ ଦିନ ରହିବ ନାହିଁ, ଏକଥା ପ୍ରଭୁ ଜାଣିଥିଲେ। ଏବଂ ଏହା ଭାଙ୍ଗିଗଲା ପରେ ପୃଥିବୀର କଣ ହବ, ଆମେରିକା କିଭଳି ତା ଉପରେ ହସ୍ତକ୍ଷେପ କରିବ ଏବଂ ଗୋଟିଏ ପରେ ଗୋଟିଏ well been predicted by Sri Aurobindo much before 900, 1950 ମସିହା ପୂର୍ବରୁ ଏସବୁ ଜିନିଷ ପ୍ରଭୁ ପ୍ରେଡିକ୍ଟ କରିକି ଯାଇଛନ୍ତି। ତାପରେ ସେ କହୁଛନ୍ତି ଯେ political state might one day come, but the generalization of socialism throughout the world is not under existing circumstances easily foreseeable. ସେ କହୁଛନ୍ତି, ମୁଁ ଦେଖିପାରୁନାହିଁ ଯେ ସୋସିଆଲିଜିମଟା ଆଗକୁ ଯାଇକି କୋଉ ରୂପ ନବ। ଆଗକୁ ଯାଇ କୋଉ ରୂପ ନବ ଅର୍ଥ ଯେ ସୋସିଆଲିଜିମର ଭବିଷ୍ୟତ କେତେ ହବ ତାହା ମୁଁ ଜାଣିପାରୁନାହିଁ। ଏବଂ ପରମ ପ୍ରଭୁଙ୍କର ମହାପ୍ରୟାଣର ମାତ୍ର 41 ବର୍ଷ ପରେ ସେ ଅର୍ଡରଟି ଧ୍ୱଂସପ୍ରାପ୍ତ ହେଇଗଲା, ସେ ଢାଞ୍ଚାଟି ଭାଙ୍ଗିଗଲା। ଯୋଉ ଦେଶ ଗୁଡ଼ିକ ଲିବରେଟେଡ ହେଇଗଲେ, ସେମାନେ କ୍ରମଶଃ ରଷିଆ ବିରୋଧୀ ହେଇଗଲେ। ତାପରେ ସେ କହୁଛନ୍ତି, division of the earth between the two system, capitalistic and socialistic system of society। ପୃଥିବୀ ଦି ଭାଗରେ ବିଭକ୍ତ ହେଇଯିବ, ଗୋଟିଏ ହଉଛି କ୍ୟାପିଟାଲିଷ୍ଟିକ ସିଷ୍ଟମ, ଆଉ ଗୋଟେ ହଉଛି ସୋସିଆଲିଷ୍ଟିକ ସିଷ୍ଟମ। କାରଣ ସୋସିଆଲିଜିମର ଅର୍ଥନୈତିକ ବିଫଳତା ଆଉ 1947 ମସିହାରେ ଭାରତବର୍ଷ ଏ ଶୃଙ୍ଖଳାକୁ ଗ୍ରହଣ କରିବା ଉଚିତ ନୁହେଁ। ଆମ ଇକୋନୋମି ପାଇଁ ବ୍ୟବସ୍ଥା ହେଲା।
ଭାଇ, ଆପଣଙ୍କ କଥା କ୍ଲିୟର ନାହିଁ।
ହ୍ୟାଲୋ।
ଆଜ୍ଞା ଭାଇ, ଆପଣଙ୍କ କଥା ଟିକେ କଟି କଟି ଆସୁଛି, ଶୁଭୁ ନାହିଁ କ୍ଲିୟର।
ନାଇଁ, ବର୍ତ୍ତମାନ କ୍ଲିୟର ହେଇଛି?
ଆଜ୍ଞା, ଏବେ ଶୁଭୁଛି, ମଝିରେ କଟି ଯାଉଛି।
ହ୍ୟାଲୋ।
ଆଜ୍ଞା ଭାଇ, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା ଭାଇ।
ଭାରତବର୍ଷ ଯେତେବେଳେ ଗୋଟେ ଗ୍ରହଣ କଲା, ସେତେବେଳେ କହୁଥିଲେ ଇକୋନୋମି ଭାରତ ଏବଂ ଏହା ବେଶୀ ଦିନ ଚାଲିପାରିବ ନାହିଁ, କାରଣ ଲୋକମାନଙ୍କ ଯୋଉ ପର୍ଯ୍ୟନ୍ତ ନିୟନ୍ତ୍ରଣ କାର୍ଯ୍ୟ କରୁଥିବ, ସେ ପର୍ଯ୍ୟନ୍ତ ମିକ୍ସଡ ଇକୋନୋମି କେବେ ସକ୍ସେସଫୁଲ ହେବ। ସରକାରୀ ନିୟନ୍ତ୍ରଣରେ କିଛି ଜିନିଷ ରହିବ ଏବଂ କିଛି ଜିନିଷ ଘରୋଇ ନିୟନ୍ତ୍ରଣକୁ ଚାଲିଯିବ, ତାହା କଦାପି ସମ୍ଭବ ହେବ ନାହିଁ। ଆମେ ବର୍ତ୍ତମାନ ସରକାର।
ଯୋଉମାନେ ସେଠି ରହିଲେ ସେମାନେ ଗୋଟେ କନଫର୍ମ ସାଲାରୀ ଜୀବନ ଯେତେବେଳେ ଯାପନ କଲେ, ସେମାନେ କାମ କରିବାକୁ ବିଶେଷ ପ୍ରକାଶ କଲେ ନାହିଁ। ସରକାରୀ ରହିଲା ନାହିଁ। ତେଣୁ ଇଏ ନିଶ୍ଚିତ ଭାବରେ ହବ। ସେଇଥିପାଇଁ କି ପରମପ୍ରଭୁ ବହୁତ କ୍ୟାପିଟାଲିଜମ ଭାରତ ପାଇଁ କି କ୍ୟାପିଟାଲିଜିମଟା ହଉଛି ଠିକ ଏବଂ ସୋସିଆଲିଜିମର କିଛି କିଛି ଜିନିଷ ତା ଭିତରେ ରହିବ। ଅବଶ୍ୟ ସେ ବିଷୟରେ ଚେଷ୍ଟା କରାଯାଇଥିଲା, ଗରିବ ଲୋକମାନଙ୍କ ପାଇଁ କଣ୍ଟ୍ରୋଲ ସିଷ୍ଟମ କରାଯାଇଥିଲା, କିନ୍ତୁ କାଳକ୍ରମେ ତାହା ଫେଲୁଅର ହେଇଗଲା। ଲୋକମାନଙ୍କର ଲୋଭ, ଉଚ୍ଚାକାଂକ୍ଷା, ଅହଙ୍କାର ଏସବୁ ତା ଭିତରେ ପ୍ରବେଶ କରିଗଲା, ଯାହା ଫଳରେ ରାଜନୈତିକ ହସ୍ତକ୍ଷେପ ଫଳରେ ଏଗୁଡାକର ମୂଳ ଉଦ୍ଦେଶ୍ୟରୁ ଏଗୁଡା ସବୁ ଦୂରେଇ ଗଲେ। ତେଣୁ ଏସବୁ ଜିନିଷ ଘଟିବ ଏ ବିଷୟରେ ପରମପ୍ରଭୁ ଆଗରୁ ପ୍ରେଡିକ୍ଟ କରିଥିଲେ ଏବଂ ଏ ବିଷୟରେ ଲେଖି ମଧ୍ୟ ଯାଇଛନ୍ତି। ତାପରେ ସେ ଲେଖୁଛନ୍ତି ଯେ ଭାରତ ବର୍ଷ ପାଇଁକି ବା ସମଗ୍ର ପୃଥିବୀ ପାଇଁକି ଯୋଉ ସଂଘର ପ୍ରତିଷ୍ଠା ହବ, ସେ ସଂଘ କଣ ହବ? ତାହା ହବ ଭଗବତ ଅଭିମୁଖୀ ସଂଘ। ଯେତେବେଳେ ଗୋଟିଏ ସଂଘ ପ୍ରତିଷ୍ଠା ହବ, ତାର ମୂଳରେ ଯଦି ଭଗବାନ ନ ରହିବେ, ତାର ପ୍ରେରଣାଦାୟୀ ସ୍ରୋତ ଯଦି ଉର୍ଦ୍ଧ୍ୱ ଚେତନା ନ ହୁଏ, ତାହେଲେ ସେ ସଂଘ କଦାପି ତିଷ୍ଠିବ ନାହିଁ। ତେଣୁ ସେଥିପାଇଁ କି ଭଗବତ ମୁଖୀ ସଂଘଟିଏ ପ୍ରତିଷ୍ଠା କରିବାକୁ ପଡିବ, ଯାହାକୁ ସେ ଲେଖିଛନ୍ତି ଜଗନ୍ନାଥ ରଥ ବିଷୟରେ। ସେ ଲେଖୁଛନ୍ତି ଯେ ଅନେକ ସମବେତ ମନୁଷ୍ୟର ଏକତ୍ର କର୍ମ କରିବାର ଉପାୟ ଯୋଉ ସଂହତି, ତାହା ହିଁ ସମାଜ ନାମରେ ଖ୍ୟାତ। କେତେ ଲୋକ ସଂହତି, କିନ୍ତୁ ଅନ୍ୟ ସମାଜ ସହିତ ଯେପରି ପରସ୍ପର ମଧ୍ୟରେ ସେହିପରି ଯୁଦ୍ଧ ଓ କଳିତକରାଳ ଚାଲିଛି, ଏଇ କୋଳାହଳ ମଧ୍ୟରେ ହିଁ ଶୃଙ୍ଖଳା ପାଇଁ, ସାହାଯ୍ୟ ପାଇଁ, ମନୋବୃତ୍ତିର ଚରିତାର୍ଥ କରିବା ପାଇଁ ନାନା ପ୍ରକାର ସମ୍ବନ୍ଧ ସ୍ଥାପନ, ନାନା ପ୍ରକାର ଆଦର୍ଶ ପ୍ରତିଷ୍ଠା କରାହଉଛି। ଫଳରେ କଷ୍ଟସିଦ୍ଧ ଅସମ୍ପୂର୍ଣ୍ଣ କୌଣସି ଅସ୍ଥାୟୀ ବସ୍ତୁକୁ ବରଣ କରିବା ହିଁ ସମାଜର ପ୍ରାକୃତିକ ସ୍ୱରୂପରେ ପରିଣତ ହୋଇଯାଇଛି। ସେ କହୁଛନ୍ତି ଯେ ସମାଜ ଭିତରେ ଦ୍ୱନ୍ଦ୍ୱ ଚାଲିଛି, ଆଗକୁ ଚାଲିଯିବାର ଗୋଟିଏ ମାନେ ଆବେଗ ଦେଖାଯାଉଛି, ଅନ୍ୟକୁ ପଛକୁ ପକେଇ ଦେଇ ଆଗକୁ ମାଡ଼ିଯିବା, ଅନ୍ୟ ଉପରେ ନିଜର ଆଧିପତ୍ୟ ଜାହିର କରିବା, ଏସବୁ ଜିନିଷ ଧୀରେ ଧୀରେ ସମାଜ ଏବଂ ତାହାକୁ ଭେଦ କରିକି ସେ ଚାଲିଛି। ଏଇ ହଉଛି ବର୍ତ୍ତମାନର ସମାଜର। କିନ୍ତୁ ଏଇ ଚରିତ୍ର ବା ଏଇ ସ୍ୱରୂପ ଗୋଟେ ଆଦର୍ଶ ସମାଜ ପରିକଳ୍ପନା କରାଯାଇ ପାରିବ, ଯାହା ହଉଛି ଆଜିର ଟୋଟାଲ। ତେଣୁ ବର୍ତ୍ତମାନ ଯୋଉ ଯୁଦ୍ଧଟି ସଂଘଟିତ ହଉଛି, ଏହା ଭିତରେ ଅହଙ୍କାର ପ୍ରବଳ ମାତ୍ରାରେ ରହିଛି। ବର୍ତ୍ତମାନ ଋଷ୍ ଜାଣି ସାରିଲାଣି ଯେ ଯୁଦ୍ଧରେ ସେ ସହଜ ବିଜୟ ହାସଲ କରିପାରିବ ନାହିଁ। ୟୁକ୍ରେନ ତରଫରୁ ବହୁତ ଜୋରରେ ତାକୁ ବାଧା ଦିଆଯାଉଛି। ଦ୍ୱିତୀୟତଃ, ୟୁକ୍ରେନ ମଧ୍ୟ ଜାଣି ସାରିଲାଣି ଯେ ପୃଥିବୀର କୌଣସି ଆନ୍ତର୍ଜାତୀୟ ଶକ୍ତି ତା ସହାୟତା ନେଇକି ଆସିବେ ନାହିଁ। ତଥାପି ମଧ୍ୟ ଯୁଦ୍ଧ ଚାଲିଛି, କେବଳ ଖାଲି ଅହଙ୍କାର। ଏହା ଦ୍ୱାରା ସମଗ୍ର ପୃଥିବୀ ବର୍ତ୍ତମାନ ଆକ୍ରାନ୍ତ ହେଇଛି। ସମାଧାନ କେମିତି ଘଟିବ ନା, ଯଦି ପରମ ପ୍ରଭୁଙ୍କ ନିର୍ଦ୍ଦେଶିତ ପଥରେ ବିଶ୍ୱର ଅର୍ଥନୀତିକୁ ଆଗେଇ ନିଆଯାଏ, ତାହେଲେ ଯୋଉ ସଂଘ ପ୍ରତିଷ୍ଠା କରିବା ସ୍ୱପ୍ନ ପ୍ରଭୁ ଦେଖିଥିଲେ ତାହା ନିଶ୍ଚୟ ସଫଳ ହେବ। ଏହା ସମାଧାନ କୌଣସି ବାହ୍ୟ ହସ୍ତକ୍ଷେପ ନୁହେଁ। ତାକୁ ଅର୍ଥନୈତିକ ଲେଖିଛନ୍ତି, ଆଂଶିକ ଭାବରେ ସଂକୀର୍ଣ୍ଣ କ୍ଷେତ୍ରରେ ସଂଘ ସ୍ଥାପନର ନିଷ୍ଫଳ ଚେଷ୍ଟା ଅନେକ ଥର ହୋଇଛି। ଏଇ ଯୋଉ ସଂଘ ପ୍ରତିଷ୍ଠା କରିବା ଚେଷ୍ଟା କରାଗଲା, ଏହା ପ୍ରଥମ ଥର ଏଇଠି ହେଇନି, ଅନେକ ଥର ହେଇଛି। ତା ଆଗରୁ ବହୁତ ଥର ଏସବୁ ହେଇଛି। ହୁଏତ ତାହା ବୁଦ୍ଧିଗତ ଚିନ୍ତାର ପ୍ରେରଣାରେ ଆମେ ଦେଖିବାକୁ ସଂଘ ପ୍ରତିଷ୍ଠା କରିବା ଆବଶ୍ୟକତା କଣ ରହିଛି, ଯେ ତିନୋଟି ଆବଶ୍ୟକତାକୁ ଆମେ ସଂଘ ପ୍ରତିଷ୍ଠା କରୁ। ଏକରେ ହଉଛି ଶରୀରର ଚାହିଦା ବା ଗୋଟେ ଫିଜିକାଲ ଡିମାଣ୍ଡକୁ ନେଇକି ଆମେ ସଂଘ ପ୍ରତିଷ୍ଠା କରୁ, ଅର୍ଥାତ୍ ଆମ ନିଜର ସଂଘ ଗଠନ କରୁ। ତେଣୁ ସେ ରହିଲା ଶରୀର। ଦୁଇରେ ପ୍ରାଣକୁ ପ୍ରତିଷ୍ଠା କରୁ। ପ୍ରାଣ ଅର୍ଥ ଆମ ଯୋଉ ପ୍ରାଣିକ ଚେତନା ରହିଛି, ଖାଦ୍ୟାଭାବ ଦେଖା ଆମେ ଗୋଟେ ସଂଘବଦ୍ଧ ପରିବାର ଭିତରେ ରହିଲେ, ଗୋଟେ ପରିବାର ଭିତରେ ରହିଲେ ଖାଦ୍ୟର ସମସ୍ୟା ରହିବ ନାହିଁ। ଅଧିକ ସଂଖ୍ୟା ସେଥିରେ ଖାଦ୍ୟର ଅଭାବ ବିଶେଷ ରହିବ ନାହିଁ। ତେଣୁ ପ୍ରାଣର ଚାହିଦା ପାଇଁ ଆମେ ସଂଘ ପ୍ରତିଷ୍ଠା କରୁ। ତାପରେ ମନର ଚାହିଦା ପାଇଁ ମଧ୍ୟ ସଂଘ ପ୍ରତିଷ୍ଠା କରାଯାଏ।
ମନର ଚାହିଦା କଣ ନା ମନ ସବୁବେଳେ ଗୋଟେ ସହଜ ବାଟ ଖୋଜେ। ସେ ଏତେ କଷ୍ଟକର ପରିସ୍ଥିତି ଯିବାକୁ ଚାହେଁ ନାହିଁ ଯେ ମୁଁ ଏଭଳି ଗୋଟେ ସଂଘ ପ୍ରତିଷ୍ଠା କରିବି ଯୋଉଠି ମୋ କାମଟା ସହଜ ହେଇଯାଉଥିବ। ସେଇଭଳି ଲୋକମାନଙ୍କ ସାଙ୍ଗରେ ମିଶେ ଯୋଉ ଲୋକମାନେ ତା କାର୍ଯ୍ୟକୁ ସହଜରେ କରିପାରିବାକୁ ସମର୍ଥ। କିନ୍ତୁ ଶରୀର, ପ୍ରାଣ ଏବଂ ମନର ଚାହିଦାକୁ ନେଇକି ଯୋଉ ସଂଘଟି ପ୍ରତିଷ୍ଠା କରାଯାଏ, ତାର ଭିତ୍ତି ସେତେ ସୁଦୃଢ ହେଇନଥାଏ। ଆଉ ତାପରେ ପ୍ରଭୁ କହିଛନ୍ତି ଯେ ବୌଦ୍ଧିକ ଚିନ୍ତାଧାରାକୁ ଭିତ୍ତି କରି ଯଦି ସଂଘ ପ୍ରତିଷ୍ଠା କରାଯିବ, ତାହା ମଧ୍ୟ ସମ୍ଭବ ହେବ ନାହିଁ। ତେଣୁ ପାଶ୍ଚାତ୍ୟ ଦେଶର ଅନୁକରଣ ନୁହେଁ, ବରଂ ନିଜସ୍ୱ ଚିନ୍ତାଧାରାରେ ନିଜସ୍ୱ ବ୍ୟବସ୍ଥାବଳୀ ଭିତରେ ସଂଘ ପ୍ରତିଷ୍ଠା କରିବା ଆବଶ୍ୟକ ବୋଲି ପ୍ରଭୁ କହିଲେ। ତାପରେ ସେ କହୁଛନ୍ତି ଯେ ଖ୍ରୀଷ୍ଟୀୟ ସଂଘର ଉଦାହରଣ ଦେଇଛନ୍ତି। ବୌଦ୍ଧ ମାନଙ୍କର ସଂଘ ଥିଲା, ଖ୍ରୀଷ୍ଟିଆନ ମାନଙ୍କର ସଂଘ ଥିଲା। ଏମାନେ କଣ କଲେ ନା ଗୋଟିଏ ଗୋଟିଏ ସୀମିତ ଜିନିଷକୁ ନେଇକି ସଂଘ ପ୍ରତିଷ୍ଠା କଲେ। ସୋଭିଏତ ଯୋଉ ସଂଘ ଥିଲା, ସେ ସଂଘ 16 ଗୋଟି ବିଭିନ୍ନ ଚିନ୍ତାଧାରା ସମ୍ପନ୍ନ ଦେଶକୁ ନେଇକି କରାଗଲା ଏବଂ ସମସ୍ତଙ୍କର ସମାନ ଯୋଗଦାନ ରହିପାରିଲା ନାହିଁ। ସମସ୍ତଙ୍କର ଚିନ୍ତାଧାରା ସମାନ ନୁହେଁ, ସମସ୍ତଙ୍କର ଉଦ୍ଦେଶ୍ୟ ସମାନ ନୁହେଁ। ଖାଲି ଗୋଟେ ଆର୍ଟିଫିସିଆଲି ସେମାନଙ୍କୁ ବାନ୍ଧିକି ରଖାଯାଇଥିଲା। ଏଇ ହଉଛି ତାର ମୂଳ କାରଣ। ସେମାନେ ଗଲେ, ସେତେବେଳେ ଏବଂ ସେ ଚାହିଁଲେ ଯେ ରଷିଆ ବିରୁଦ୍ଧରେ ପଦକ୍ଷେପ ନେବା। କେମିତି ପଦକ୍ଷେପ ନେବେ ନା ସେମାନେ ଇଣ୍ଡିଭିଜୁଆଲି କିଛି କରିପାରିବେ ନାହିଁ, ନିଜ ଅନ୍ତର୍ଭୁକ୍ତ କରିଦେବା। ବେଲାରୁଷ ସହଜରେ ବର୍ତ୍ତମାନ ଋଷକୁ ସମର୍ଥନ କରୁଛି। ଆଜରବୈଜାନ, କିର୍ଗିସ୍ତାନ, ତୁର୍କମେନିସ୍ତାନ ଏମାନେ ଇଣ୍ଡିଭିଜୁଆଲି ଛୋଟିଆ ନାହିଁ, ତେଣୁ ଏମାନେ ସୋଭିଏତ ବିରୁଦ୍ଧରେ କିଛି କରି, ତେଣୁ ଏବେ ନାଟୋ ଭଳି ଗୋଟେ ଶକ୍ତିଶାଳୀ ସଂସ୍ଥା ଚାହିଁଲେ ଏବଂ ତାପରେ ଶରୀର, ପ୍ରାଣ ଏବଂ ମନ ଚାହିଦାକୁ ଯୋଉ ସଂଘ କରାଯାଇଥିଲା, ନାହିଁ। ତାପରେ କହିଛି, ଯେଉଁଦିନ ଜ୍ଞାନ, କର୍ମ ଏବଂ ଭାଷ ସାମଞ୍ଜସ୍ୟ ଏବଂ ଏକୀକରଣ ଦ୍ୱାରା ସମଷ୍ଟିଗତ ବିରାଟ ପୁରୁଷଙ୍କ ଇଚ୍ଛା ଶକ୍ତିର ପ୍ରେରଣାରେ ଆତ୍ମଗତ ଐକ୍ୟ ଦେଖେଇବ, ସେହିଦିନ ଜଗନ୍ନାଥ ରଥ ବାହାରି ଅର୍ଥାତ୍ ଆସିବ ଏବଂ ଅହଙ୍କାର ନଥିବ, ଭାବନା ନଥିବ, ଅନ୍ୟକୁ ଚାପି ଦେଇକି ନିଜେ ବଡ ହବାର ସମ୍ଭାବନା ନଥିବ, କିଛି ନଥିବ, ସେ ଗୋଟିଏ ସଂଘ ସେ ନିଜେ ଭଗବାନ ଏବଂ ଭଗବାନ ତାରି ଭିତରେ ଅବସ୍ଥାନ କରୁଛନ୍ତି। ସେଇ ଭଗବାନ ସମଗ୍ର ବିଶ୍ୱ ପୃଥିବୀ ସୃଷ୍ଟି ହେବ ଦେବତା କ୍ରୀଡ଼ା ଶିବିର ଭଗବାନଙ୍କର ମନ୍ଦିର ଜିନିଷଟି ଘଟିବ କେତେବେଳେ? ଯେତେବେଳେ ସାମାଜିକ ବିଧି ବ୍ୟବସ୍ଥାଟି ଭଗବାନ ବର୍ତ୍ତମାନ ଯୋଉ ସାମାଜିକ ବ୍ୟବସ୍ଥା କିଛି ଦିନ ପରେ ନିଶ୍ଚିତ ଭାବରେ ବିଫଳ ହଉଛି। ଏବଂ ଯୋଉ ପର୍ଯ୍ୟନ୍ତ ଏସବୁ ଜିନିଷ ମଣିଷ ଭିତରକୁ ଆସିନାହିଁ, ଭଗବତ ଅଭିମୁଖୀ ମଣିଷ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏଇଭଳି ଘଟଣାବଳୀ ଗୁଡ଼ିଏ ଘଟିବ, ଅଯଥା ବିପର୍ଯ୍ୟୟ ଲାଗିକି ରହିବ। ମାନେ ଖାଇବାକୁ ପାଉନଥିଲେ, ଦେଶ ଛାଡି ପଳେଇଯିବା ପାଇଁ କି ତାଙ୍କ ଭିତରେ ଗୋଟେ ତୀବ୍ର ବ୍ୟାକୁଳତା ପ୍ରକାଶ ପାଉଥିଲା। ଏପରିକି ନିଜ ଜୀବନକୁ ଖାତିର ନ କରି ସେମାନେ ବିମାନରେ ବିପଦ ଅବସ୍ଥାରେ ମଧ୍ୟ ଚଳି ଯାଉଥିଲେ। ମା ମାନେ ଛୋଟ ଛୋଟ ପିଲାମାନଙ୍କୁ ସୈନିକ ମାନଙ୍କୁ ଦେଇ ଦଉଥିଲେ, ଅନ୍ତତଃ ପିଲାଟା ବଞ୍ଚିଯାଉ। ତାହେଲେ ଏଭଳି ଦୁଃଖଦାୟକ ପରିସ୍ଥିତି ବର୍ତ୍ତମାନ ୟୁକ୍ରେନ ଯୁଦ୍ଧରେ ଅବସ୍ଥା ସେୟା ହେଇଛି। ଆମ ଓଡିଶାରେ କିଛି ପିଲା ସେଠି ରହିଯାଇଥିଲେ, ଭାରତବର୍ଷର ଆଉ କେତେ ଗୁଡ଼ିଏ ପିଲା ସବୁ ରହିଯାଇଥିଲେ, ଯୋଉମାନେ ସେମାନେ କି ଅବସ୍ଥାରେ ସବୁ ଆସନ୍ତି, ଫେରିଲା ପରେ ସେ ତାଙ୍କର ସବୁ ଯୋଉ ଦୁଃଖ ଦୁର୍ଦଶା ବର୍ଣ୍ଣନା କରୁଥିଲେ, ଇଏ ସବୁ ହଉଛି ଆମର ଯୋଉ ମାନସିକ ପ୍ରଚେଷ୍ଟା ହେଇଛି, ମାନସିକ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ମଣିଷ ଭଗବତ ଅଭିମୁଖୀ ନ ହେଇଛି, ଏଭଳି ବିପର୍ଯ୍ୟୟ ବାରମ୍ବାର ଲାଗି ରହିବ। ପରମପ୍ରଭୁ ଏକଥା ସ୍ପଷ୍ଟ କରିଯାଇଛନ୍ତି। ଏବଂ ଯେତେବେଳେ ଯୋଉ ଅବସ୍ଥା ସୃଷ୍ଟି ହେଇଛି, ସେଇ ଅବସ୍ଥାକୁ ଭିତ୍ତି କରି ପ୍ରଭୁ ତାଙ୍କ ରଚନାବଳୀ ଲେଖିଥିଲେ। ତାପରେ ସେ କହୁଛନ୍ତି, ଆସିବ ସେତେବେଳେ କଣ ହବ ନା ତା ଉପରେ ଆଉ କାହାରି କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିବ ନାହିଁ, କାରଣ ସେଇଟା ସ୍ୱତଃ କଣ୍ଟ୍ରୋଲ ହେଇକି ଆସିବ, ଭଗବାନଙ୍କର କଣ୍ଟ୍ରୋଲରେ ତାହା ରହିବ। ସେଠି ବିଧି ନିର୍ଦ୍ଦିଷ୍ଟ ଭାବରେ କଣ କାମ କରିବାକୁ ହବ, ତାହା ଭଗବାନ ସ୍ଥିର କରିବେ। ଆଉ ଯେତେବେଳେ ଡିଭାଇନ ସେ ଜିନିଷଟିକୁ ସ୍ଥିର କରିବେ, ସେଠି କାହାରି ଆଉ କୌଣସି ଅବଜେକ୍ସନ ରହିବ ମଧ୍ୟ ତାହା ଗ୍ରହଣୀୟ ହେବ ନାହିଁ। ଆମେ ଦେଖିବା ଯେ ଆଶ୍ରମରେ ଯେତେବେଳେ ମୁଁ ଥରେ ଯାଇଥିଲି, ସେଠି ଜଣେ, କହିବିନି ନାଁ କହିବିନି, ଓଡ଼ିଶାରେ ଜଣେ ମିନିଷ୍ଟର ଯାଇଥିଲେ, ଭାରି ପାୱାରଫୁଲ ମିନିଷ୍ଟର। ମତେ ସେ ଜଣେ କହିଲେ, "You just go and see what your minister is doing here." ମୁଁ ଦେଖିଲି ସେ ଭଦ୍ରଲୋକଙ୍କର ଏତେ ପ୍ରତିପତ୍ତି ଓଡ଼ିଶାରେ ଥିଲା, କିନ୍ତୁ ସେଠି ସେ ଭାଷଣ ଦଉଥିଲେ। ସେଠି ପ୍ରଭୁଙ୍କର ସେବା କରିବା ପାଇଁ କି ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର, କାରଣ ସେଠି ଶରୀରର ଚାହିଦା, ତେଣୁ ସେଠି ଯେତେବେଳେ ଜଣେ ଯାଏ ଅନୁଭବ କରେ, ତାହେଲେ ସୋସାଇଟିରେ ମଧ୍ୟ ଠିକ ସେଇଭଳି ଜିନିଷ ଘଟିବ। ଭଗବତ ଅଭିମୁଖୀ ହେଇକି ମଣିଷ ଚାଲିବ ଏବଂ ସଂଘ ସୂଚନା ମିଳିଲାଣି, ତାପରେ ସୂଚନା ମିଳିଲାଣି। ଆଶା କରାଯାଉଥିଲା ଯେ ୱାର୍ଲଡ ୱାର ହେଇଯାଇପାରେ, ବର୍ତ୍ତମାନ ତାହା ହଉନାହିଁ, ସୀମିତ ଭିତରେ, ଏବଂ ହୁଏତ ଆଗାମୀ କିଛି ଦିନ ଭିତରେ କିଛି ପରିବର୍ତ୍ତନ ଆସିଯାଇପାରେ, କିଛି କହିହଉନି। ଦୁଇ ପକ୍ଷ ଅସ୍ତ୍ର ତ୍ୟାଗ କରିପାରନ୍ତି, ଶାନ୍ତି ଆଲୋଚନାକୁ ଫେରି ଯାଇପାରନ୍ତି। କିନ୍ତୁ ସାରା ବିଶ୍ୱ ଏଥିରୁ ଗୋଟେ ଶିକ୍ଷା ଲାଭ କଲା ଯେ ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଥିଲା, ବର୍ତ୍ତମାନ ସେ ଅର୍ଡର ଆଉ ନାହିଁ। ସୀମାନ ଶକ୍ତିର ଚାପରେ ବିଶ୍ୱବାସୀଙ୍କ ହୃଦୟରୁ ଯୁଦ୍ଧ କରିବାର ଆକାଂକ୍ଷା ଦୂର ହେଇଯାଉଛି। ତଥାପି ମଧ୍ୟ କେତେ ଗୁଡ଼ିଏ ବିରୋଧୀ ଶକ୍ତି କୌଣସି କୌଣସି ଜାଗାରେ କାର୍ଯ୍ୟକ୍ଷମ ଅଛନ୍ତି, ଯାହା ଫଳରେ ମଝିରେ ମଝିରେ କିଛି କିଛି ଯୁଦ୍ଧ ହେଇଯାଉଛି। ଆମେ ଇରାକ ଇରାନ ଯୁଦ୍ଧ, ଇରାନ ଆମେରିକା ଯୁଦ୍ଧ ଦେଖିଥିଲେ, ଇରାକ ଇରାନ ଯୁଦ୍ଧ ହେଇଥିଲା, ତାପରେ ଇରାକ ଉପରେ ଆମେରିକାର ଆକ୍ରମଣ ହେଇଥିଲା, ତାପରେ ସିରିଆ ଉପରେ ମଧ୍ୟ ଆକ୍ରମଣ ହେଲା। ଏମିତି ଆଗାମୀ ଦିନ ମାନଙ୍କରେ ଯେତେବେଳେ ସତ୍ୟ ଚେତନା ତାର ପ୍ରଭାବ ବିସ୍ତାର କରିବାକୁ ଆରମ୍ଭ କରିବ ଦୃଢ ଭାବରେ, ଯେତେବେଳେ ଭଗବତ ଚେତନା ସବୁ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ କି ଆଗକୁ ଆସିଯିବ ଏବଂ ମଣିଷର ବ୍ୟକ୍ତିଗତ ସ୍ତରରେ ଯେତେବେଳେ ସେ ଚୈତ୍ୟକୁ ସମ୍ମୁଖକୁ ନେଇ ଆସିପାରିବ, ସେତେବେଳେ ଆମର ବ୍ୟକ୍ତିଗତ ଉନ୍ନତି ହବ, ବ୍ୟଷ୍ଟିଗତ ଉନ୍ନତି ହବ। କାରଣ ସେତେବେଳେ ଆମ ଉନ୍ନତିର ସ୍ରୋତ ଆଉ ଏଇ ନିମ୍ନସ୍ଥ ମନପ୍ରାଣ ଶରୀର ନ ହେଇକି, ଅହଙ୍କାର ନ ହେଇକି, ଏସବୁ ହେବେ କି ଆଦର୍ଶ ସମାଜ ଗଠିତ ହବ, ସମଗ୍ର ବିଶ୍ୱର ମଙ୍ଗଳ ହବ, ପରମ ପ୍ରଭୁ ଏବଂ ଦିବ୍ୟଜନନୀଙ୍କର ବିଜୟ ହବ। ଏବଂ ଠିକ ସେଇ ସମୟରେ ଭଗବାନଙ୍କର ପ୍ରକୃତ ରଥ ସଂସାର ବଡ଼ଦାଣ୍ଡରେ ନିଶ୍ଚୟ ଗତି କରିବ। ଏଇ ଆଶା ବିଶ୍ୱର ମଙ୍ଗଳ କାମନା କରି, ପରମ ପ୍ରଭୁଙ୍କର ଜୟଗାନ କରି ମୋର ବକ୍ତବ୍ୟ ସମାପ୍ତ କରୁଛି। ବନ୍ଦେ ମାତରମ୍।